ପିଲା କହୁଛନ୍ତି ଆମେ ଯାଇକି ଆମର
ହେ ଉପର ଆଡ଼େ ଯେ ନଦୀଟା, ମହାନଦୀଟା ଯୋଉଟା ଅଛି ଆମର ଦେଖି। ଏଇଟା କଠଉ ଦେଖୁଥିବେ।
14 ବ୍ରହ୍ମାଣ୍ଡ ବୁଲିକି ଆସିଥିଲେ। ତାଙ୍କ ହାତରେ ଯୋଉ ମାତୃ ଶକ୍ତିର ଯୋଉ ଫାରସା ଲାଗିଥିଲା।
ଚାଲନ୍ତୁ ବାବା, ଫଟୋ ଇଏ କରନ୍ତୁ।
ମନ୍ଦିର ଭିତରୁ ଆସିବ ନା ନାଇଁ? ହେ, ଆସିବ ନା ନାଇଁ?
ଆଜ୍ଞା ଆଜ୍ଞା।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚାଇ ଭଟ୍ଟାରିକା, ମା ଭଟ୍ଟାରିକା। ଠିକ୍ ଅଛି, ଦେଖୁଥିବେ ଏଇଟା କ'ଣ ପିଲର ଯାକ ଅଛି ଆମର ନୂଆ ନୂଆ ଷ୍ଟାଣ୍ଡରେ ଇଏ ଟାଇପ୍ର। ବର୍ତ୍ତମାନ ବହୁତ ଡିସେମ୍ବର, ଜାନୁଆରୀ, ଡିସେମ୍ବରଠୁ ପ୍ରାୟତଃ ଗହଳି ରହୁଛି ବୋଲି ଶୁଣାଶୁଣି। ଠିକ୍ ଅଛି, ଏପଟେ ଅଛି ବଡ଼ ଏଇଟା ଭଟ୍ଟାରିକା ବୋଲେ କେଉଁ ଶିବ ନା କ'ଣ, ଶିବ ନା ରାମ ନା ପାର୍ବତୀ? ହଁ, ସେଇଟା ତ ଦୁର୍ଗା ନା କ'ଣ ଥିବ ନା। ହଁ, ତ ଲୋକ ବହୁତ ଭିଡ଼ ଅଛନ୍ତି ଭଟ୍ଟାରିକାର।
ପାଣିଟା ଆସିବନି?
ଏଇଟା ମନ୍ଦିର।
ମନ୍ଦିର ପୁରା।
ଆରେ ଫଟୋ କେତେ ନେଉଛନ୍ତି? ଫଟୋ ନାଇଁ, ଏଇଟା ଗୋଟେ କେତେ ଟଙ୍କା ନେଉଛନ୍ତି ଜାଣିଥିବା ଦରକାର ନା।
ତମେ ଯା ଭିତରେ ବୁଲିକି ଆସିବ।
କୋଉଟା ଭିତରେ?
ଏଇଠି ଏଇଟା ଭିତରେ ପିଲା କହୁଛନ୍ତି ଆମେ ଯାଇକି ଆମର ଠାକୁରଙ୍କୁ ମୁଣ୍ଡିଆ ମାରିବ, ଦର୍ଶନ କରିବନି?
ହେ ଉପର ଆଡ଼େ ଯେ ଏତେ ଲାଇନ୍ ତ ପିଲାମାନେ ଦର୍ଶନ କରିବା ପାଇଁ।
ପ୍ରାଇସ୍ ସବୁ ନେଇ ଯାଉଛନ୍ତି ଆଉ।
ବୋପା, କି ଭିଡ଼ରେ, ବାପରେ ବାପ! ଗୋଟେ ଭୋଗ ପ୍ରସାଦ ଚାଲିଛି ତ ଦେଖୁଛନ୍ତି, ପ୍ରସାଦ ଚାଲିଛି ବର୍ତ୍ତମାନ। ପ୍ରସାଦ ଏଇଟା କ'ଣ କ'ଣ ଅଛି ଦେଖନ୍ତୁ। ନନା ଆମର ଚଲେଇଛନ୍ତି ପ୍ରସାଦ। ଏପଟେ ଲୋକ ଖାଇବା ପାଇଁ ଟୋଟାଲ ଏରିଆଟା ବସିଛନ୍ତି। ଠିକ୍ ଅଛି।
ସେ ପାଣିଟା ଆସିବନି?
ହଁ।
ପାଣିଟା ଆସିବ, ଆମେ ଏଇ ଭିତରେ ଯିବୁ, ଏଇ ଭିତରେ ଯିବୁ।
ମାନେ ଏଇଟା ମାଡ଼ି ଦିଏ ପୁରା?
ହଁ, ମାନେ ଏଇଟାର ଭିତରେ ଭିତରେ ପାଣି ଯିବ, କାହିଁକିନା ନୂଆ ସବୁ କରୁଛନ୍ତି ଏବେ, ପଥର କରୁଛନ୍ତି। ଏଇ ପାଣି ଯାଏ।
ପାଣିଟା ଏଟା ଏପଟେ ଆଉଛି ନା ଯାଉଛି ସେଟା?
ନାଇଁ, ଯାଉଛି। ଆମେ ଯୋଉ ସିଂହ ଯାଇଲେ ସେ ପାଣିଟା ସିଆଡ଼େ ଯାଉଛି।
ହଁ। ଓ, ଏଇଟା ସିଆଡ଼େ ଯାଉଛି ନାଇଁ?
ଏଇଟା କହୁନଥିଲି, କହିଲେ ଏଇଟା ଏଇଟା ହେଉଛି ଇଏ।
ଏଇଟା ଗାଧାନ୍ତି ସବୁ ନାଇଁ?
ଖତରନାକ ଭିଡ଼।
ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଇଏ ତ ଠିକ୍ ଅଛି, ଏଇଟା ମହାପ୍ରସାଦ, ମାନେ ପ୍ରସାଦ ଖାଇବା ପାଇଁ ଏତେ ଲୋକ ଭିଡ଼ ତ ପ୍ରବଳ ଅଛି। ସେପଟ ସାଇଡ଼୍ ଦେଖୁଛନ୍ତି, ଏପଟେ ପ୍ରସାଦ ଖାଇବା ପାଇଁ ବସୁଛନ୍ତି ସବୁ ଲୋକ ଯାକ। ଏପଟେ ପୁରା ଫଟୋ ଉଠାଉଛନ୍ତି। ଏଇଟା ଭଟ୍ଟାରିକାର। ଦେଖିବା, ଫଟୋ ବି ଆମେ କିଛି ଉଠିବା, କ୍ଲିକ୍ କରିବା, ଯିବା, ଦର୍ଶନ ଟିକେ କରିବା, ଯିବା ଭଗବାନଙ୍କର। ଖୁସବୁ ତ ଯିବେନି ନା, ବହୁତ ଭିଡ଼, ଭିଡ଼ ମାନେ ବହୁତ ଭିଡ଼ ଅଛି। ଦର୍ଶନ କରିବା ପାଇଁ ଝିଅ ପିଲାମାନେ ପୁରା ଲାଇନ୍ରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଠିକ୍ ଅଛି, ଫଟୋ ଇଏ କରିବା ପାଇଁ। ଦେଖିବା, ଭିତରକୁ ଟିକେ ଯିବା, ଦେଖିବା। ଖୁସବୁ ଯିବେନି, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି କହୁଥିଲେ। ଭିତରକୁ ଯାଇକି ଟିକେ ଭିତରେ କ'ଣ ଅଛି ଦେଖିକିରି ଆସିବା। ଠିକ୍ ଅଛି, ମୋବାଇଲ ଆଲାଉ ଅଛି ନା ନାଇଁ ପଚାରିବା। ହଁ, ମୋବାଇଲଟା ଭିତରେ ଆଲାଉ ଅଛି। ଦେଖିବା ଭିତରେ କ'ଣ ଅଛି, ଦେଖିବା ଟିକେ ପଚାରିବା। ଭିତରେ ଦେଖୁଥିବେ ପୁରା ଏପଟେ ସମୁଦ୍ର, ନଦୀଟା, ମହାନଦୀଟା ଯୋଉଟା ଅଛି ଆମର।
କୁଆଡ଼େ ପଳେଇଲେ ମୁଁ ସେ? ଏଇଠି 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 ଏଇ ଟୋପି ବାଲା। ହଁ, ଯା ଯା, ତାଙ୍କୁ ଡାକିଦବ, କହ ବନ୍ଦ ହେଇଯିବ ପହଡ଼, ଜଲ୍ଦି ଆସ।
ଭଗବାନଙ୍କୁ ଟିକେ ଦର୍ଶନ କରିଦେବା।
ଯା ଯା ଯା, ଡାକିକି ଆଣୁ, ପହଡ଼ ବନ୍ଦ ହବ ପୁରା।
ଚାଲନ୍ତୁ ବାବା, ଫଟୋ ଇଏ କରନ୍ତୁ। ଚାଲ, ଚାଲନ୍ତୁ, ଚାଲନ୍ତୁ।
ମାନେ ଗହଳି ଏତେ, ମାନେ ଭିଡ଼ିଓ ଫଟୋ ଉଠେଇବା ପାଇଁ ଦେଉନାହାନ୍ତି, ଭିଡ଼ ପ୍ରବଳ। ଏପଟେ ଉପରକୁ ଟିକେ ଯିବା, ଦେଖିବା କ'ଣ ଅଛି। ମାନେ ଭିଡ଼ିଓ କରିବା ପାଇଁ ଦେଲେନି, ମାନେ ବହୁତ ରେସ୍ ଥିଲା। ଦେଖିବା, ଉପରକୁ ଯିବା, ଏଇଟା ଗୋଟେ କ'ଣ ଅଛି ଦେଖିକି ଟିକେ ଆସିବା।
ପାହାଡ଼ କ'ଣ ଅଛି କିଛି ଜଣା ପଡ଼ୁନି ଏପଟେ। ଏପଟେ ଖାସ୍ କ'ଣ ଅଛି ଏପଟେ? ନାଇଁ, ଏପଟେ କ'ଣ ଅଛି କିଛି ଜାଣିନି। ତ ସାରା ଫଟୋ ଉଠାଇବା ପାଇଁ ଦେଲେନି, ମାନେ ଭିଡ଼ ଏତେ ଯେ ଭଗବାନଙ୍କୁ ଦେଖିବାଟା ବି ମୁସ୍କିଲ ହେଇଗଲା। ଚାଲନ୍ତୁ ଆଉ ଥରେ ଟ୍ରାଏ ମାରିବା କ'ଣ ହେଉଛି। ତ ଉପରକୁ ଗଲେ ଏଇଟା ବି ସେଭଳିଆ ଟାଇପ୍ର ଅଛି, ଯେଉଁଟା କି ପିଲାମାନେ ଫଟୋ ଜଙ୍ଗଲ ପୁରା ବଡ଼ ବଡ଼ ବିରାଟ ପଥର ଯାକ ଅଛି। ଏଠି ବି ମାନେ ବହୁତ ଇଏ ଆସେ, ସେ ସମୟରେ ଲୋକ ଯାକ ଇଏ କରିକି ଫେରିଯାଆନ୍ତି। ମାନେ ମନ୍ଦିର ଛୋଟ ଅଛି, ଯାହାକି ଜଷ୍ଟ ଖାଲି ଦେଖିକି ଏକା ଲୋକ ରିଟର୍ନ ମାରୁଛନ୍ତି। ମାନେ ବେଶୀ ଟାଇମ୍ ମାନେ ଦେଖିଲ ପଶିଲ ବାହାରିଲ, ଦେଖିଲ ପଶିଲ ବାହାରିଲ, ସେଇଆ। ଉପରେ କ'ଣ ଅଛି? ତ ସାଙ୍ଗମାନେ ଦେଖିବା, ଆଉ ଟିକେ ଉପରକୁ ଯିବା, ଯାଇକି ଦେଖିବା କ'ଣ ଅଛି ଉପରେ, ଆଉ ଟିକେ ଦେଖିଦେବା। ଛୋଟ ଛୋଟ ମନ୍ଦିର ଯାକ ଅଛି କହୁଛନ୍ତି। ମାନେ ଏଟା ବି ଏଇଟା ଏଇ ପ୍ରାକ୍ଟିସ୍ ଦ୍ୱାରା ଭାବୁଛି କପିଳାସ ପାହାଡ଼ ଚଢ଼ିବି। ଏ କପିଳାସ ଚଢ଼ିବା 1400। ଠିକ୍ ଅଛି। ମା ଭଟ୍ଟାରିକାର ଆଉ ଗୋଟେ ରୂପ। ଠିକ୍ ଅଛି। ପୁରା ଛୋଟ ମନ୍ଦିରଟା, ବାଉଁଶ ତ ଅଛି ଦେଖ ଖାଲି, ଆଉ କିଛି ନାହିଁ। ଏପଟେ ତ ପୁରା ନଦୀଟା ଥିବ। ନା, ଏଇଟା ଏତେ ଇଏ ଲାଗିଲାନି। ତ ଏଇଟା ଦେଖୁଥିବେ, ଛୋଟ ଛୋଟ ପିଲାମାନେ ସ୍କୁଲରୁ ଆସିଛନ୍ତି, ସ୍କୁଲ ଦ୍ୱାରା।
ଆହୁରି ଅଧଘଣ୍ଟା ଘଣ୍ଟା ଟାଇମ୍ ଯିବ। ହଁ, ମାନେ କହିବୁନି ଏତେ ବଡ। ମୁଁ ବି ଦେଖି ଫାର୍ଷ୍ଟ ଟାଇମ୍ ଡରିଗଲି ଆଦିବନ। ସତରେ ବି ଆଦିବନ।
ତ ଏଇଟା ମନ୍ଦିର ଉପରେ ଆଉ ଗୋଟେ ଭଗବାନଙ୍କର, ଏଇଟା ପଞ୍ଚମୁଖୀ ହନୁମାନ ଏଇଟା। ତ ଦେଖୁଥିବେ ବଜରଙ୍ଗବଲି ପଞ୍ଚମୁଖୀ। ଠିକ୍ ଅଛି, ଏଇଟା ପଞ୍ଚମୁଖୀ ମହାବୀର ଜୟ ବଜରଙ୍ଗବଲିଙ୍କର ଏଇଟା ପଞ୍ଚମୁଖୀ ଅବତାର। ଠିକ୍ ଅଛି, ଏଇଠି ଦେଖନ୍ତୁ ପୁରା ଟୋଟାଲ୍ କେମିତି ହେଇଛି। ଠିକ୍ ଅଛି, ଏଇଟା ତାଙ୍କର ମନ୍ଦିରଟା ଏପଟେ ଇଏ କରିଛନ୍ତି। ଠିକ୍ ଅଛି, ଆହୁରି ଉପରକୁ ଯିବା, ଉପରେ କ'ଣ ଅଛି ଟିକେ ଦେଖିବା ଚାଲ। ଖୁସବୁ ଚାଲିଛନ୍ତି ତାଙ୍କର ଆଗରେ ଆଗରେ। ଗୋଟେ ଗୁମ୍ଫା ଟାଇପ୍ର କି? ତ ବର୍ତ୍ତମାନ ଗୋଟେ ଟନେଲ୍ ଭିତରକୁ ଯିବା, ସୁଡ଼ଙ୍ଗ ଟାଇପ୍ର ଯେଉଁଟା। ଭିତରେ କ'ଣ ହେଉଛି ଦେଖିବା। ଏଇଟା ଦେଖ, ଏଇଟା କଠଉ ଦେଖୁଥିବେ। କିଏ କି ଠାକୁର? ଏଇଟା ଦେଖ କଠଉଟା। ଠିକ୍ ଅଛି, ବହୁତ ଦିନ ପରେ କଠଉ ଦେଖିବାକୁ ମିଳିଲା। ଭିତରେ ଏଇଟା ଆଜ୍ଞା, ଭିତରେ କେଉଁ ଦେବତା ରହୁଛନ୍ତି?
ଏଠି ପରଶୁରାମ ଗୁମ୍ଫା।
ପରଶୁରାମ ଗୁମ୍ଫା। ଆଜ୍ଞା।
ମାଙ୍କର ଦର୍ଶନ ସ୍ଥାନ। ଏଠି ପରଶୁରାମ ତପସ୍ୟା ବଳରେ ମାଙ୍କ ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ। ମାଙ୍କର ଆଜ୍ଞା ପାଇବାରୁ ପରଶୁରାମ ଯାଇ ତଳେ ସ୍ଥାପନ କଲେ ମା ଜୀବ ଜଗତକୁ ଦର୍ଶନ ଦେବା ପାଇଁ। ହେଲେ ପରଶୁରାମଙ୍କର ଗୁମ୍ଫା।
ଆଚ୍ଛା, ସେ ଭିତରକୁ ଯାଇପାରିବି? ଯିବି ନା? ସେ ଭିତରକୁ ଯାଇପାରିବି ନା?
ନାଇଁ, କହିଲେ ତମେ ବୁଝିପାରିବନି ଥରେ।
ଓ, ସେ ଭିତରକୁ ଯାଇ ହେବନି କି? ଏଇଟା ବାବାଙ୍କର କହିବା ଅନୁସାରେ ପରଶୁରାମ ଯେଉଁଟା ଏଇଟା ଟିକେ କହିବେ ଟିକେ ଏପଟେ ଦେଖି ଭିଡ଼ିଓରେ। ଏଇଟା ପରଶୁରାମ କ'ଣ କେମିତି କରିଥିଲେ?
ଏଇଠି ପରଶୁରାମ ଆସିକି ପରଶୁରାମଙ୍କର ଯୋଉ 14 ବ୍ରହ୍ମାଣ୍ଡ ବୁଲିକି ଆସିଥିଲେ, ତାଙ୍କ ହାତରେ ଯୋଉ ମାତୃ ଶକ୍ତିର ଯୋଉ ଭରସା ଲାଗିଥିଲା, ଏଇଠି ପଡ଼ିବାରୁ ସେ ଜାଣିଲେ ଯେ ଏଠି ମାତୃଶକ୍ତି ମା ଏଠି ମାଦ୍ୟା ଶକ୍ତି ଅଛନ୍ତି।
ଅଛି,
ସେଇଠୁ ସେ ଦର୍ଶନ ପାଇବାରୁ ସେଇଠୁ କଣ କଲେ, ତାଙ୍କ ହାତରୁ ଫରସା ଯେତେବେଳେ ଖସି ପଡ଼ିଲା, ସେଇଠି ଜାଣିଲେ ଯେ ଏଇଠି ମା ପଶୁ ଆଦ୍ୟା ଶକ୍ତି ଏଠି ଅଛନ୍ତି। ସେଇଠୁ ଏଇଠି ତପସ୍ୟା ସ୍ଥାନ ଆସନ ବାନ୍ଧିଲେ।
ସେଇ ଗୁମ୍ଫାରେ ତପସ୍ୟା ବଳରେ ଏଠୁ ମାଆଙ୍କୁ ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ। ସେଇଠୁ ମାଆଙ୍କର ଆଜ୍ଞା ହେବାରୁ ପରଶୁରାମ ଏଠି ତଳେ ସ୍ଥାପନ କଲେ ମା ଜୀବ ଜଗତକୁ ଦର୍ଶନ ଦେବା ପାଇଁ। ଏଇଟା ହେଲା ପରଶୁରାମ ଗୁମ୍ଫା, ମାଆଙ୍କର ଦର୍ଶନ ସ୍ଥାନ।
ତ ଭାଇମାନେ ଦେଖିପାରୁଥିବେ, ସାଧୁ ବାବା କହିବା ଅନୁସାରେ ଯେଉଁ ସମୟରେ ପରଶୁରାମ ଆସି ସମୟରେ ଇଏ ହେଇଥିଲା, ଠିକ୍ ଅଛି, ମାନେ ପରଶୁରାମଙ୍କ ଗୁମ୍ଫା ମାନେ କେମିତି କ'ଣ ହେଇଥିଲା, ଦେବତାଙ୍କ ଇଏ ମାନେ ଇଏ ଥିଲେ, ସେଇଠି ହିଁ ପରଶୁରାମ ତପସ୍ୟା କରିଥିଲେ, ଯେଉଁଟାକି ମାତା ତାଙ୍କୁ ଦର୍ଶନ ଦେଇଥିଲେ। ଏଇଟା ହେଉଛି ତାଙ୍କର ମେନ୍ ଲୋକେସନଟା। ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅବତାର ଗୋଟେ ଥିଲା, ଯେଉଁ 10 ଅବତାର ଭିତରେ ପରଶୁରାମଙ୍କର ଗୋଟେ ଅବତାର ଥିଲା, ସେମିତି ବାବାଙ୍କର ସେ ତାଙ୍କର ନିଜେ ଖାଇ ପିଇକି ଭଗବାନଙ୍କୁ ସିଏ ବି ଆରାଧନା କରିକି ରହୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ବାହାରକୁ ଯିବା, କେମିତି କ'ଣ, ଚାଲନ୍ତୁ। ତ ଦେଖିପାରୁଥିବେ ଗୁମ୍ଫାଟା ମାନେ ବହୁତ କିଛି ଇଏରେ ବନା ହେଇଛି, ଠିକ୍ ଅଛି। ଦେଖୁଥିବେ ବାବାଙ୍କର କଠଉଟା ତ ଆପଣ ଦେଖିଲେ, ମୁଁ ଦେଖେଇଲି ଯେଉଁ କଠଉଟା, ଠିକ୍ ଅଛି, କଠଉ ଦେଖେଇଲି। କଠଉ ଦେଖିଲା ପରେ ଆରାମ ଦେଖିବା, ଆହୁରି ଉପରକୁ ଟିକେ ଯିବା, କ'ଣ ବ୍ୟବସ୍ଥା ରହିଛି। ଠିକ୍ ଅଛି, ଆହୁରି ଅଛି, ଆହୁରି ଲୋକେସନଟା ଅଛି, ଆହୁରି ଭେରାଇଟି ଲୋକେସନଟା ଅଛି। ମାନେ ବାବା ଯେଉଁ ଟାଇପ୍ର କହିଲେ, ପରଶୁରାମ ଆସିକି ଏଠି ତପସ୍ୟା କରିଥିଲେ କହିଲେ, ଠିକ୍ ଅଛି, ତପସ୍ୟା କରିଥିଲେ। ତପସ୍ୟା କରିକି ଯେଉଁ ତାଙ୍କର ଖଡ଼ଗ ଏ ଯେଉଁ ଖଣ୍ଡାଟା, ଏବେ ଟାଙ୍ଗିଟା ଯେଉଁ ଥିଲା, ସେଇଟା ଭାଲା ଯେଉଁ କହୁଛନ୍ତି, ଇଏଟା ପଡ଼ିଥିବାରୁ ସେଇଟା ତପସ୍ୟା କରିକି ଯେଉଁ ଏଠି ଇଏ କରିଥିଲେ। ଆଉ ଭିଡ଼ିଓରେ ବୁଝିପାରୁଥିବେ ସେ ବାବା କ'ଣ କହିଲେ, ଠିକ୍ ଅଛି। ମାନେ ବହୁତ କିଛି ଲୋକେସନଟା ଅଛି। ଏଇଟା ମେନ୍ ପ୍ଲେସ୍ଟା, ଯେଉଁଟାକି ଏଠିକୁ ଆସିକିରି ଆପଣ ପୁରା ଭିଉଟା ନେଇପାରିବେ। ଆଉ ଠିକ୍ ଅଛି, ପୁରା ଭିଉଟା ନେଇପାରିବେ ଏଠିକୁ ଆସିକିରି। ବର୍ତ୍ତମାନ ଯିବା ଉପର ଲୋକେସନଟା ଦେଖିବା, ଭିଉଟା ଟୋଟାଲ ଭିଉଟା କେମିତି ଅଛି ଦେଖିଦେବା ଟିକେ। ଓ ତେରି, ତ ଟୋଟାଲ ଭିଉଟା ମାନେ ଯେଉଁ ସମୟରେ ବନ୍ୟା ଆସୁଥିବ, ମହାନଦୀର ତାଣ୍ଡବ ରୂପ ଯେଉଁଗୁଡ଼ା ଦେଖୁଛନ୍ତି, ଶିବଙ୍କର ଯେମିତି ତାଣ୍ଡବ, ଏଇଠି ବି ସେମିତି ତାଣ୍ଡବ ରୂପ ଯଦି ଆସିଯିବ ନା, ମାନେ ଦିମାଗ ଖରାପ। ଠିକ୍ ଅଛି, ଦେଖ ଆରପଟେ ମହାନଦୀ, ସେପଟେ ବି ମହାନଦୀ ଲାଗିଛି, ଏପଟେ ବି ମହାନଦୀ, ଠିକ୍ ଅଛି। ଏଇଟା ବି ସେତୁ ଯଦି ସେପଟେ ତ ଟି ବ୍ରିଜ୍ ଦେଖିଲେ, ଏପଟଟା ବି କେମିତି ହେଇଥିବ ବୋଲି ଭାବୁଛନ୍ତି, ମାନେ ଭୟଙ୍କର। ଠିକ୍ ଅଛି, ଭୟଙ୍କର ମାନେ ଭୟଙ୍କର। ବର୍ଷା ଦିନରେ ଏଇଠୁ ପୁରା ବାଲେ ଦିଶି ଯାଉଛି, ମାନେ ପାଣି କେତେ ସାଫ ଥିବ ଭାବ। ମହାନଦୀର ପାଣିଟା ଏପଟରୁ ପାଣିଟା ଏପଟକୁ ଯାଉଛି, ଠିକ୍ ଅଛି, ଏପଟକୁ ଯାଉଛି, ଟୋଟାଲ ପାଣି ଏପଟକୁ ଯାଉଛି, ଠିକ୍ ଅଛି। ବୁଲି ବୁଲି ପୁରା ଥକି ଗଲେଣି ଭାଇମାନେ, କ'ଣ କରିବା, ଆପଣଙ୍କର ପାଇଁ ତ ସବୁକିଛି କରିବାକୁ ପଡ଼ୁଛି। ଠିକ୍ ଅଛି, ହଉ ଚାଲ। ଏପଟେ ଥିଲେ କେତେ ଜଣ ଝିଅ ପିଲାମାନେ ଯାଉଥିବେ, ଦେଖୁଥିବେ, ସେମାନେ କ'ଣ ଫଟୋ ଫଟୋ କରିବା ପାଇଁ ଆସିଥିଲେ ବୋଧେ। ଦେଖନ୍ତୁ, ଠିକ୍ ଅଛି, ଯାଉଛନ୍ତି, ପଳେଇଲେ ସେମାନେ। ଚାଲ, ଆମକୁ ଦେଖିକିରି ପଳେଇଲେ ନା କ'ଣ କେଜାଣି। ହଁ, ବସିପଡ଼। ତ ଏଠି ଗୋଟେ ଦେବୀ ଦୁର୍ଗାର ଗୋଟେ ବନଉଛନ୍ତି, ଦେଖୁଛନ୍ତି ମୂର୍ତ୍ତିଟା, ଦେଖ ବନା ଚାଲିଛି। ଆଉ ଏପଟେ ଆସିବେ ପାଖକୁ ଟିକେ, ମାନେ ଆଉ ଟିକେ ପାଖକୁ ଯଦି ଦେଖିବାକୁ ଚାହୁଁଛନ୍ତି ଭଲ ଭାବରେ, ଏପଟେ ପୁରା ଇଏଟା ଅଛି। ଆଉ ଠିକ୍ ଅଛି, ଏପଟେ ମାନେ ତଳକୁ ଦେଖୁଛନ୍ତି, ଏଇଠୁ ପୁରା ଲୋକ ଗୁଡ଼ାକ ଦିଶୁଛି ଏଇଟା ଦେଖ, ଠିକ୍ ଅଛି। ଏଇଟା ଆପଣଙ୍କୁ କ୍ୟାମେରାରେ ଟୋଟାଲ୍ ଭଲରେ ଦିଶୁନଥିବ, ସେପଟା ବି ଦେଖ ପୁରା ଟୋଟାଲ୍ ଦିଶୁଛି ଲୋକମାନେ। ଏଇଠୁ ପୁରା ଭିଉଟା ପୁରା ଅଲଗା ଦିଶୁଛି, ଠିକ୍ ଅଛି। ଗଛ ମାନେ ଅଛି ପୁରା, ଏଇଠୁ ଡେଇଁ ଦେବନି ତା ବୋଲି ଆସିକି। ସେ ତଳ ଯେଉଁ ସେକେଣ୍ଡ ସିଡ଼ିଟା ଯେଉଁ ଆପଣ ଆସି ଦେଖିଲେ, ସେକେଣ୍ଡ ସିଡ଼ିର ଏପଟ ଆଇଲେ ଏଇଟା ପଥର ଉପରକୁ ଆସିବ, ଠିକ୍ ଅଛି। ଆଉ ସେପଟେ ଯଦି ଆସିଲେ ତ ମାନେ ସେଇଟା ବୁଲି ବୁଲି ଆସିବାକୁ ପଡ଼ିବ। ଆଉ ଏଇଠୁ ପୁରା ସେପଟେ ଦିଶୁଛି ଜଳଟା, ମନ୍ଦିରଟା ଜଷ୍ଟ ଇଏ ହେଉଛି, ଫଟୋ ଫଟୋ ଉଠେଇବାର ଅଛି, କିଛି ଫଟୋ ଉଠାନି ତା ବାହାର ସାଇଡ଼୍ଟା ବି ଅଛି, ତା କିଛି ଆହୁରି ଲୋକେସନ୍ ଇଏ ନେବାର ଅଛି, ଠିକ୍ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ, କେମିତି ଲାଗୁଛି କହିବେ, ଠିକ୍ ଅଛି। ମୋର କ୍ୟାମେରାରେ ତ ଗୋଟେ ପ୍ରୋବ୍ଲେମ୍ ଖାଲି, ଆଉ ଏପଟେ ପୁସ୍ କଲେ ସେପଟେ ହେଉଛି, ସେପଟେ ହେଇଗଲେ ଏପଟେ ପୁସ୍ କରି କରିବାକୁ ପଡ଼ୁଛି। ଡିଫେକ୍ଟ ଦେଇଦେଲା ରିଏଲମି 11 ପ୍ରୋଟା। ହଉ ଛାଡ଼। ହଁ, କିଏ କ'ଣ କହିବ? ଭଟ୍ଟାରିକା ବହୁତ ବଡ଼ ମନ୍ଦିରଟା ହେଇଥିବ ବୋଲି ଭାବୁଥିଲି, ଡିଜାଇନଟା।
ଯାଇ ରାଜା ମାଇଣ୍ଡ ମାନିବାକୁ ପଡ଼ିବ। ରାଜା ଗୋଟେ ଚଲେଇଛ।
କିଏ କାହାକୁ ଉଣା ନାହିଁ। ମା ଭଟ୍ଟାରିକା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ମୁନ୍ନା। ହଁ, ଏହା ଗୋଟେ ଦେଖିଥିଲି କେଉଁଠି ମୁଁ ଆସିଲା ବେଳକୁ, ଦଳବେରା।
କଣ ତମ ନାଁ ବୋଲି ଭିଡ଼ିଓ କରୁଛ?
ବର୍ତ୍ତମାନ ଏଇଟା ଭଟ୍ଟାରିକାର ପାର୍କଟା, ଏଠି ଖାସ୍ ନାହିଁ। ପିଲାମାନେ ଟେଣ୍ଟ ବନେଇଛନ୍ତି ସବୁ।
ଏଠି ନୁହଁ, ବଡ଼ କଇଁଛ ଥିଲା।
କୋଉଟା?
ଏଠି ଗୋଟେ ବଡ଼ କଇଁଛ ଥିଲା।
ପାଣି ବି ସଫା ନାହିଁ ଏଠର, ପାଣି ବି ସଫା ନାହିଁ। ପିଲାମାନେ ସ୍କାଉଟ୍ NCC ପିଲାମାନେ କ'ଣ କ'ଣ କରୁଛନ୍ତି, ପିଲାମାନେ ଖେଳୁଛନ୍ତି।
ସେଇଠି କଇଁଛଟା ଏପଟେ, କଇଁଛଟା ଏପଟେ।
ହଁ, ଖାସ୍ କିଛି ନାହିଁ, ଦେଖିଦେଲୁ ଆମେ ଯେତିକି ଦେଖିବା କଥା। କଲେଜ ପିଲାମାନେ ରପ୍ କ୍ଲାଇମ୍ବ କର, ଭିଡ଼ା ଭିଡ଼ିରେ ବ୍ୟସ୍ତ ଆଉ।
ଆଉ କ୍ୟାମ୍ପ ବନଉଛନ୍ତି ଆଉ।
କ୍ୟାମ୍ପ ସାଙ୍ଗରେ ଗୋଟେ ଛୋଟିଆ କ୍ୟାମ୍ପ ଚାଲୁ ଚାଲୁ ଚାଲୁ।
ଲାଗିଲା।
ଓ, ଏଇଟା ବଡ଼ କଇଁଛ ଏଇଟା।
ଦେଖୁନ।
ଆମର ଭଗବାନ ଆଉ କୈବର୍ତ୍ତ କୂଳର ଭଗବାନ ଯିଏକି କଶ୍ୟପ। ତ ପିଲାମାନେ ହାଇ କରିଦିଅ ଟିକେ।
Hi bye.
ଆଉ ଏପଟେ ପିଲା ତାଙ୍କ କ୍ୟାମ୍ପିଂ ଚାଲିଛି, ତାଙ୍କର ସ୍କୁଲ ଲାଇଫ୍ର କ୍ୟାମ୍ପିଂ ପୁରା ଚାଲିଛି। ରୋପ୍ରେ କେମିତି ଯିବେ ଲଟିକି ପିଲାମାନେ ଏମିତି କରି।